ରାଜ୍ୟରେ ୭,୬୬୪ ପୁଲିସ ପଦବୀ ପାଇଁ ହେବ ନିଯୁକ୍ତି। OUSSSC ମାଧ୍ୟମରେ ହେବ କନେଷ୍ଟବଳରୁ ଏସ୍ଆଇ ପର୍ଯ୍ୟନ୍ତ ନିଯୁକ୍ତି। ରାଜ୍ୟର ଚାକିରି ଏସ୍ଆଇଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ଏକ ଅଧିକୃତ ଆଦେଶ ଅନୁଯାୟୀ କନେଷ୍ଟବଳଠାରୁ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ମୋଟ ୭,୬୬୪ ଖାଲି ପଦବୀରେ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ପ୍ରକ୍ରିୟା ଓଡ଼ିଶା Uniform Services Staff Selection Commission ମାଧ୍ୟମରେ କରାଯିବ। ଏନେଇ OUSSSC ସଚିବଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ମୋଟ ଚାରି ପ୍ରକାର ପଦବୀରେ ନିଯୁକ୍ତି ହେବ। ସେଥିରେ 300ଟି କନେଷ୍ଟବଳ, 2212ଟି OISF constable, 4219ଟି ସିଭିଲ କନେଷ୍ଟବଳ ଏବଂ 933ଟି ଏସ୍ଆଇ ଓ ସମାନ ରାଙ୍କ ପଦବୀ ରହିଛି। ବିଶେଷ କଥା ହେଉଛି, ପୂର୍ବରୁ ଏସ୍ଆଇ ନିଯୁକ୍ତି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଧୀନରେ ଥିଲା। କିନ୍ତୁ ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସରକାର ଏହି ନିଯୁକ୍ତି ପ୍ରକ୍ରିୟାକୁ OUSSSC ଅଧୀନକୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ରାଜ୍ୟରେ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ ପୁଲିସ ନିଯୁକ୍ତି ପ୍ରକ୍ରିୟା ମଧ୍ୟରୁ ଗୋଟିଏ ବୋଲି ମନେ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।